ନମସ୍କାର, ଆପଣ ସମସ୍ତଙ୍କୁ ସୂର୍ଯ୍ୟା ଫିଲ୍ମ ଇନଷ୍ଟିଚ୍ୟୁଟକୁ ସ୍ୱାଗତ କରୁଛି ଯେ ଏଥର ରଜରେ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି ସବ୍ୟସାଚୀ ମିଶ୍ର ଏବଂ ବାବୁସାନ ମହାନ୍ତି। ଏଥର ରଜରେ ଆସିବାକୁ ଯାଉଛି ଦୁଇଟି ବଡ଼ ଫିଲ୍ମ। ଗୋଟେ ହେଲା ବାବୁସାନ ମହାନ୍ତିଙ୍କର ବୋଉ ବୁଟ ଭୂତ ଫିଲ୍ମ ଏବଂ ଆଉ ଗୋଟେ ହେଲା ସବ୍ୟସାଚୀ ମିଶ୍ରଙ୍କ ରାଣ୍ଡିପୁଅ ଅନନ୍ତା। ଅଲରେଡ଼ି ରାଣ୍ଡିପୁଅ ଅନନ୍ତା ବହୁତ ସାରା କଣ୍ଟ୍ରୋଭର୍ସି ହେଇସାରିଛି, ଯେଉଁଥିପାଇଁ ଫିଲ୍ମ ରିଲିଜ୍ ବହୁତ ଲେଟ୍ କରାଯାଇଥିଲା। ଆଉ ଯାହା ଶୁଣିବାକୁ ମିଳୁଛି, ରିପୋର୍ଟ ଶୁଣିବାକୁ ମିଳୁଛି କି ରାଣ୍ଡିପୁଅ ଅନନ୍ତା ମଧ୍ୟ ବାବୁସାନ ମହାନ୍ତିଙ୍କ ବୋଉ ବୁଟ ଭୂତ କ୍ଲାସ୍ କରିବାକୁ ଯାଉଛି। ଆଉ ଏହା ରିଲିଜ୍ ଡେଟ୍ ବହୁତ ସାରା ଘୋଷଣା କରାଯିବ। ଆଉ ଯାହା ସବ୍ୟସାଚୀ ତାଙ୍କ ପୋଷ୍ଟରୁ ଜଣେଇଛନ୍ତି କେତେ ରଜରେ ରାଣ୍ଡିପୁଅ ଅନନ୍ତା ଆସିଯାଉଛି, ଆସିବାକୁ ଯାଉଛି। ଆଉ ଆପଣ ଜାଣିଛନ୍ତି କି ବାବୁସାନ ମହାନ୍ତିଙ୍କ ଫିଲ୍ମ ମଧ୍ୟ ବୋଉ ବୁଟ ଫିଲ୍ମ, ବୋଉ ବୁଟ ଭୂତ ଫିଲ୍ମ ଏଥର ରଜ ଆସିବାକୁ ଯାଉଛି। ଆଉ ଏଥର ସବ୍ୟସାଚୀ ବାବୁସାନ ମହାନ୍ତିର ବହୁତ ଟକ୍କର ହେବାକୁ ଯାଉଛି, କାରଣ ବହୁତ ଦିନ ପରେ ସବ୍ୟସାଚୀ ମିଶ୍ର ଏବଂ ବାବୁସାନ ମହାନ୍ତି ରଜର ଆସି ସାଙ୍ଗ ଏକା ସାଙ୍ଗରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଉ ଆପଣ ଜାଣିଛନ୍ତି କି ବୋଉ ବୁଟ ଭୂତ ଫିଲ୍ମଟା ବାବୁସାନ ମହାନ୍ତି ସହିତ ଅର୍ଚିତା ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଅର୍ଚିତା ସାଙ୍ଗର ସହିତ ଅପରାଜିତା ମ୍ୟାମ୍ ଆଉ ବହୁତ ସାରା ସିନିୟର ଆକ୍ଟରଙ୍କୁ ଦେଖିବାକୁ ପାଇବେ ଏ ଫିଲ୍ମରେ। ଆଉ ଏ ଫିଲ୍ମ ଡାଇରେକ୍ସନ୍ ହେଉଛନ୍ତି ଜଗଦୀଶ ମିଶ୍ର। ଆଉ ଏ ଫିଲ୍ମର ମ୍ୟୁଜିକ୍ ହେଉଛନ୍ତି ଗୌରବ ଆନନ୍ଦ। ସେ ବି ରାଣ୍ଡିପୁଅ ଅନନ୍ତାର ଫିଲ୍ମର ନିର୍ଦ୍ଦେଶନ ଦେଉଛନ୍ତି ସବ୍ୟସାଚୀ ମହାପାତ୍ର, ଜାଣିଥିବେ ବହୁତ ବହୁତ ବଡ଼ ଡାଇରେକ୍ଟର ଓ ନ୍ୟାସନାଲ୍ ୱିନର ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର। ସେ ଏ ଫିଲ୍ମ ଡାଇରେକ୍ସନ୍ ଦେଉଛନ୍ତି। ଆପଣ ରାଣ୍ଡିପୁଅ ଅନନ୍ତା ଆଗରୁ ଦେଖିଥିବେ, ଯେଉଁ ପିଣ୍ଟୁ ନନ୍ଦଙ୍କର DD national ଆସୁଥିଲା ରାଣ୍ଡିପୁଅ ଅନନ୍ତା, ସେଇଟା ସେଇ ଟାଇପ୍ର ହିଁ, କିନ୍ତୁ କିଛି ନୂଆ ମିକ୍ସ କରି ଯାଆନ୍ତୁ କରି ଥାଇପାରନ୍ତି, କାରଣ ଆମେ ଆଉ ଦେଖିନୁ। ସେଇଟା ମଧ୍ୟ ଦେଖିଛୁ, ସେଇ ପ୍ରଭାକର ସେନାପତିଙ୍କ ଗୋଟେ କାହାଣୀକୁ ନେଇକି ସେମାନେ ରାଣ୍ଡିପୁଅ ଅନନ୍ତା ଆଣିବାକୁ ଯାଉଛନ୍ତି। ଆଉ ୟା ରାଣ୍ଡିପୁଅ ଅନନ୍ତା ଟାଇଟଲ୍କୁ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ଆଉ ଫାଇନାଲି ସେ ସେମାନେ ସେ ଡିସିସନ୍ ନେଇଛନ୍ତି କି ସେ ତାର କଣ୍ଟ୍ରୋଭର୍ସି ହେଲା ପରେ ବି ସେମାନେ ସେଇ ଟାଇଟଲ୍କୁ କ୍ୟାରି କରିବେ ବୋଲି। ଆଉ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ଦୁଇ ଜଣଙ୍କୁ ମୁଁ ଆମେ ଆମକୁ କମେଣ୍ଟରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।